ସରକାରଙ୍କ ଦ୍ୱାରା ଦିଆଯାଇଥିବା ସରକାରୀ କ୍ୟାଲେଣ୍ଡରକୁ ଚିରି ଫିଙ୍ଗିବା ସହ ପୋଡ଼ି ଦେଇଛନ୍ତି କୋଶଳ ସେନାର କର୍ମୀମାନେ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ପାଇଁ ଏହି କ୍ୟାଲେଣ୍ଡରରେ ଛୁଟି ଦିଆଯାଇ ନଥିବାରୁ ରାଜ୍ୟ ସରକାର ବୈମାତୃକ ଭାବ ରଖି ପଶ୍ଚିମ ଓଡ଼ିଶାକୁ ଅବହେଳିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କୋଶଳ ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରାଡ଼ିମାଳି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ସଫେଇ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ମୃତ ସଫେଇ କର୍ମଚାରୀ ଜଣକ କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର ଶତ୍ରୁଘ୍ନ ନାୟକ। ସୁନା ଗହଣା ଦୋକାନ ଫୁଲରେ ସାଜସଜ୍ଜା କରି ଗ୍ରାହକଙ୍କୁ ଗହଣା ବ୍ୟବସାୟ ନିମନ୍ତେ ଆକୃଷ୍ଟ କରୁଥିବା ବେଳେ ଗହଣା ଦୋକାନକୁ ରେଡ୍। ବର୍ଷ ବର୍ଷ ଧରି ଗ୍ରାହକଙ୍କୁ ଭୁଆଁ ବୁଲାଇବା, ଅର୍ଥାତ୍ ଜିଏସ୍ଟି ବିଲ୍ ନ ଦେଇ ସୁନା ରୂପା ଗହଣା ବିକ୍ରି କରି ଜିଏସ୍ଟି ଟିକସ ଫାଙ୍କି ଆସୁଥିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ସମ୍ପ୍ରଦାୟ ସୁନା ଦୋକାନରେ ଜିଏସ୍ଟି ବିଭାଗର ଚଢ଼ାଉ କରାଯାଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 70ତମ ସର୍ବଭାରତୀୟ ସମବାୟ ସପ୍ତାହ ଅବସରରେ ଯାଜପୁରରେ ମିନି ମାରାଥନ ଓ ସଚେତନତା ରଥ। ସକାଳୁ ସମବାୟ ବ୍ୟାଙ୍କ ନିକଟରେ ପତାକା ଉତ୍ତୋଳନ ହେବ ପରେ କୁସୁମା ପଡ଼ିଆ ନିକଟରୁ ଆରମ୍ଭ ହୋଇଥିଲା ଏହି ମିନି ମାରାଥନ। ବରୀ ବ୍ଲକ ଦାୟିତ୍ୱରେ ଥିବା କୃଷି ଅଧିକାରୀମାନଙ୍କ ଚଞ୍ଚକତା ଯୋଗୁଁ ପୂର୍ବରୁ ଲକ୍ଷାଧିକ ଟଙ୍କାର ମୁଗ ବିହନ ଚାଷୀମାନେ ନ ପାଇବା ଘଟଣାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସେହିପରି ଚଳିତ ବର୍ଷ ଚିନାବାଦାମ ବିହନ ନ ପାଇ କୃଷକମାନେ ଧାରଣାରେ ବସିବାର ଦୃଶ୍ୟ ଏବେ ବରୀ ଅଞ୍ଚଳରେ ମୁଖ୍ୟ ଖବର ପାଲଟିଛି। ସାରା ଦେଶରେ ଶିଶୁ ଦିବସ ପାଳନ କରୁଥିବା ବେଳେ ସ୍ଥାନୀୟ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ବିଦ୍ୟାଳୟରେ ଛୋଟ ଛୋଟ ଶିଶୁମାନେ ଟିକେ ନିଆରା ଢଙ୍ଗରେ ଶିଶୁ ଦିବସ ପାଳନ କରିଥିବାର ଜଣାପଡ଼ିଛି। ଖୁସିରେ ନାଚ ଗୀତ ମାଧ୍ୟମରେ ଏହି ଶିଶୁ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଇନ୍ଦୁପୁର ବଜାରଠାରେ ରିହାତି ଦରରେ ପିଆଜ ବିକ୍ରି କରାଯାଇଛି। ପିଆଜ କିଲୋ ପ୍ରତି 25 ଟଙ୍କା ଦରରେ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ପିଆଜ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଶସ୍ତାରେ ପିଆଜ ବିକ୍ରି କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଘୁନାଥପଡ଼ା ରାଧାକୃଷ୍ଣ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଗିରିଗୋବର୍ଦ୍ଧନ ପୂଜା ଧୁମଧାମରେ ଆୟୋଜିତ ହୋଇଯାଇଛି। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରି ପ୍ରଭୁଙ୍କ ନିକଟରେ 56 ଭୋଗ ଲଗାଯାଇଥିଲା। ଗୋଟିଏ ଛୋଟ ପୁଅକୁ ଶ୍ରୀକୃଷ୍ଣଙ୍କ ବେଶରେ ସଜ୍ଜିତ କରି ମହିଳାମାନେ ତାଙ୍କୁ ପୂଜା କରିଥିଲେ। ଝାଲପଡ଼ା ପଞ୍ଚାୟତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସମ୍ପାଦକ ବିବେକାନନ୍ଦ ଜେନାଙ୍କ ସଚେତନତା କାର୍ଯ୍ୟକ୍ରମ, କିପରି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ପଞ୍ଜୀକରଣ ହୋଇ ଏହାର ଲାଭ ପାଇପାରିବେ ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରି ସେମାନଙ୍କୁ ସଚେତନ ମଧ୍ୟ କରାଇଛନ୍ତି। ଟିଟଲାଗଡ଼ରୁ କେସିଙ୍ଗା ଯିବା ରାସ୍ତାର ଡଙ୍ଗାପଟା ଫାଟ ଛକଠାରେ ଗୋଟିଏ ବାଇକ୍ ଓ କାର୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ବସିଥିବା ଦୁଇ ଯୁବକ ଗୁରୁତର ଆହତ ହୋଇଥିବା ବେଳେ କାର୍ ଚାଳକଙ୍କ ମୁହଁରେ ଆଘାତ ଲାଗି ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।